ଉନ୍ନୟନମୂଳକ କାର୍ଯ୍ୟବନ୍ଦ ପ୍ରତିବାଦରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଏବଂ ପୌରାଞ୍ଚଳରେ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସମ୍ପ୍ରତି ବିଜେପି ବିଧାୟକଙ୍କ ଚାପରେ ବନ୍ଦ କରାଯାଇଥିବାରୁ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ସମ୍ମୁଖରେ ସଦର ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇ ବିଧାୟକଙ୍କ ହୀନ କାର୍ଯ୍ୟକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ବିଧାୟକ ସାମୂହିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ବୋଧନ ଦେଇ ଉକ୍ତ ପ୍ରଗତିମୂଳକ କାର୍ଯ୍ୟ ସବୁକୁ ସ୍ଥାନୀୟ କମିଟି ଦ୍ୱାରା କରାଯାଉଥିବା ବେଳେ କାହିଁକି ଏହି କାର୍ଯ୍ୟ ସବୁ ବନ୍ଦ କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ। କାର୍ଯ୍ୟ ଶେଷ ହୋଇଥିବା ପ୍ରକଳ୍ପ ଗୁଡ଼ିକର ତୁରନ୍ତ ବିଲ୍ ଅଞ୍ଚଳବାସୀଙ୍କୁ ପ୍ରଦାନ କରିବାକୁ ସେ ଦାବି କରିବା ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିବା କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାପ୍ତ କରିବାକୁ ସେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିବେଦନ କରିଥିଲେ। ନଚେତ ଏକ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ବିଜେଡି ନେତା ସଂଗ୍ରାମ ମଲ୍ଲିକ, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟା ଓ ବିଜେଡି ନେତୃବୃନ୍ଦ ଯୋଗ ଦେଇ ବିଜେପି ସରକାର ଏତାଦୃଶ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଏ ଗଣବିକ୍ଷୋଭ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱରବାସୀଙ୍କର ବିଭିନ୍ନ ଡିମାଣ୍ଡ ପରେ, ବିଭିନ୍ନ ପିଟିସନ୍ ପରେ ବହୁ ଅର୍ଥ ମଞ୍ଜୁର କରିଥିଲେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ। ସେ ଗାଁରେ କୋଠଘର ହେଉ, ଗାଁର ମନ୍ଦିର କାମ ହେଉ, ବା ଟାଉନରେ ମସଜିଦ୍ କାମ ହେଉ, ବା ଗିର୍ଜାଘର ହେଉ, ବା କମ୍ୟୁନିଟି ସେଣ୍ଟର ହେଉ, ବା ସ୍କୁଲର କ୍ଲାସରୁମ୍ ହେଉ, ଏସବୁର ନିବେଦନ ଗ୍ରାମବାସୀମାନେ ରଖିଥିଲେ, ଅଞ୍ଚଳବାସୀ ରଖିଥିଲେ। ତାକୁ ଆଖି ଆଗରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 12 କୋଟି, 12.5 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ୟାଙ୍କସନ୍ କରିଥିଲେ। ଦୁର୍ଭାଗ୍ୟଜନକ, ଇଲେକ୍ସନ୍ ପରେ ସରକାର ପରିବର୍ତ୍ତନ ହେଲା। ବହୁତ କାମ ସେ ପ୍ରୋଜେକ୍ଟ ଭିତରୁ ବହୁତ କାମ ଆରମ୍ଭ ହୋଇଥିଲା, କିଛି କାମ ସରିଯାଇଛି, କିଛି କାମ ଆରମ୍ଭ ହୋଇନାହିଁ। ଏସବୁ ପ୍ରୋଜେକ୍ଟକୁ ବର୍ତ୍ତମାନ ସରକାର, ବର୍ତ୍ତମାନ ନେତୃମଣ୍ଡଳୀ ସେ କାମକୁ ସବୁ ବନ୍ଦ ରଖିଛନ୍ତି। ଆମେ ସ୍ପଷ୍ଟୀକରଣ ଚାହିଁବା ପାଇଁ ଚାହୁଁଛୁ ଯେ କ'ଣ ପାଇଁ ଏ କାମ ବନ୍ଦ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜନସାଧାରଣଙ୍କ କଥା ଉପରେ ସେ ପ୍ରୋଜେକ୍ଟ ଦେଇଥିଲେ ଏବଂ ତା ରିକ୍ୱାରମେଣ୍ଟକୁ ଷ୍ଟଡି ମଧ୍ୟ ବ୍ଲକ ଲେବୁଲ କରାଯାଇଥିଲା। ତ ବର୍ତ୍ତମାନ କେଉଁ ସ୍ୱାର୍ଥରେ କାମ ସବୁ ବନ୍ଦ କରାଯାଇଛି? କିଛି କାମ ସରିଯାଇଛି, ତାର ବିଲ୍ ମଧ୍ୟ ପେମେଣ୍ଟ କରାହେଉନି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଏ ସବୁ କାମ ଯେଉଁ ମନ୍ଦିରକୁ କାମ ଦିଆଯାଇଛି, ସେ ମନ୍ଦିର କମିଟି କାମ କରିଛି। ଏଠି କୌଣସି କଣ୍ଟ୍ରାକ୍ଟର ଏନଗେଜ୍ କରାଯାଇନି। ମୁଖ୍ୟମନ୍ତ୍ରୀ ଅଫିସରୁ ସିଧାସଳଖ ନିର୍ଦ୍ଦେଶ ଥିଲା ଯେ ଯେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟର କମିଟି ଯେଉଁମାନେ ନିବେଦନ କରୁଛନ୍ତି, ସେମାନେ ସେ କାମ କରିବେ, ତାହେଲେ ସେ କାମ ଭଲ ମାନର ହେବ, କ୍ୱାଲିଟି ହେବ। ଆବଶ୍ୟକ ପଡ଼ିଲେ ସେ କମିଟି ମଧ୍ୟ ତା ଦେହରେ କିଛି ପଇସା ନିଜ ହାତରୁ ଯୋଡ଼ି ସେ କାମକୁ ଶେଷ କରିବେ। କିନ୍ତୁ ବର୍ତ୍ତମାନ ତାର ଅଲଗା ରୂପ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଯେଉଁମାନେ ନେତୃତ୍ୱ, ସରକାର ଚେଞ୍ଜ ହେଲା ପରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ସେ କାମକୁ ବନ୍ଦ କରିଛନ୍ତି। ଯେଇମାନେ କିଛି କହିପାରୁନାହାନ୍ତି କାମ କାହିଁକି ଆରମ୍ଭ କରୁନାହାନ୍ତି। ଯେଉଁ ଜାଗାରେ କାମ ସରିଛି, ତାର ବିଲ୍ ବି ତିଆରି ହେଉନାହିଁ, ଯାହାଫଳରେ କମିଟିର ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଯେ ଆପଣ ଟଙ୍କା ଆଣିକି ଦେଇଥିଲେ, ସରକାର ଟଙ୍କା ଦେଇଥିଲେ, କାହିଁକି ସେ ବିଲ୍ ଆମର ପେମେଣ୍ଟ ହେଉନାହିଁ? ଏବଂ ଯେଉଁ କାମ ଅଧା ପଡ଼ିଛି, ସେଠି ମାଲ ମେଟେରିଆଲ ଚୋରି ହେଉଛି, ତାକୁ ମଧ୍ୟ ଯେଇମାନେ ଯାଉନାହାନ୍ତି, ସେ କାମକୁ ତଦାରଖ କରୁନାହାନ୍ତି। ଅପରପକ୍ଷରେ ଗାଁ ଗଣ୍ଡାରେ ଶୁଣିବା ପାଇଁ ମିଳୁଛି ଯେ ସେ କାମ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରିବା ପାଇଁ ସେମାନେ କାମକୁ ବନ୍ଦ ରଖିଛନ୍ତି। ଆମେ ଗଣମାଧ୍ୟମରେ ଏକଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଜନହିତକାରୀ ପ୍ରୋଜେକ୍ଟ ଯେଉଁ ଦିଆଯାଇଥିଲା, ସେ କମିଟି ମାଧ୍ୟମରେ ଏଇଥିପାଇଁ କରିବା ପାଇଁ ଦିଆଯାଇଥିଲା ଯେ କାମ ଭଲ ହେବ, ଦରକାର ପଡ଼ିଲେ ଅଧିକ ଅର୍ଥ ତା ଦେହରେ ସେମାନେ ଯୋଡ଼ିବେ। କିନ୍ତୁ ଏବେ ଦେଖାଯାଉଛି ଯେ ତା ଦେହରୁ କିଛି ଲାଭ ନେବା ପାଇଁ, ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ତା ଦେହରୁ କିଛି ଲାଭ ନେବା ପାଇଁ ଏ କାମକୁ ସବୁ ବନ୍ଦ କରିଛନ୍ତି। ଏ ଗଣବିକ୍ଷୋଭ ସେତେ ପର୍ଯ୍ୟନ୍ତ ଜାରି ହେବ ଯେତେ ପର୍ଯ୍ୟନ୍ତ ସରକାର ୟା ଉପରେ ସ୍ପଷ୍ଟୀକରଣ ଦେବେ ନାହିଁ ଏବଂ କ୍ଲିୟର ପିକ୍ଚର ଦେବେ ନାହିଁ ଯେ କାମ କେମିତି ହେବ ଆଉ କେବେ ସରିବ।